ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ବାସ୍ତୁ ସମାଧାନର ନୂଆ ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଯେଉଁମାନଙ୍କୁ ବାସ୍ତୁ ଭିଡ଼ିଓ ଭଲ ଲାଗୁଛି, ସେମାନେ ଦୟାକରି ଏଇ ଭିଡ଼ିଓଟାକୁ ଟିକେ ସେୟାର ଅଧିକା ମାତ୍ରାରେ କରନ୍ତୁ, ଯେ କି ଯେଉଁମାନଙ୍କ ଘରେ ନୂଆ ବାହାଘରଟି ହେଇଛି, ନୂଆ ବୋହୂଟିଏ ଆସିଛି ବା ଯେଉଁମାନଙ୍କ ଘରୁ ଝିଅଟି ଯାଇଛି, ସେମାନେ ଜାଣିବା ଦରକାର ଯେ ତାଙ୍କ ଝିଅ ବା ତାଙ୍କ ବୋହୂ କେମିତି ଭଲରେ ଘରେ ଜୀବନଯାପନ କରିବେ। ଏଥିପାଇଁ ଗୋଟେ ସରଳ ସମାଧାନଟେ ମୁଁ ଆଣିଛି। ଆପଣମାନେ ନିଶ୍ଚିତ ଭାବରେ ଆକୁ ଦେଖନ୍ତୁ, ତା ସହିତ ସେୟାରଟିଏ କରନ୍ତୁ। ଇଚ୍ଛା ହେଲେ ସବସ୍କ୍ରାଇବ୍ କରନ୍ତୁ, ନଚେତ୍ ନାହିଁ। କାହାରିକି ମୁଁ ବାଧ୍ୟ କରିବିନି ଯେ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ। ଯାହାର ଇଚ୍ଛା ହେଉଛି ଭଲରେ ଏ ଜିନିଷଟାକୁ ବୁଝିବା ପାଇଁ ଚାହିଁବେ, ନିଶ୍ଚିତ ବୁଝନ୍ତୁ। ଗୋଟିଏ କଥା କହି ରଖିବି, ଶାସ୍ତ୍ରର ଏମିତି ବଡ଼ ବଡ଼ ଜିନିଷ ମୁଁ ସବୁ ଆପଣମାନଙ୍କ ଆଗରେ ଆଣି ପହଞ୍ଚିବି ଆଗକୁ। ମୁଁ ଖୋଜିକି ବାହାର କରିସାରିଛି, ବହୁତ ଜିନିଷ ବାହାର କରିସାରିଛି, ଯେଉଁଟାକି ଆମର ବହୁତ ଲୋକ ଭ୍ରାନ୍ତ ଧାରଣାରେ ଯାଇଛନ୍ତି। ସେମାନଙ୍କ ପାଇଁ ମୁଁ ଗୋଟେ ଭଲ ବହିଟିଏ ମୁଁ ବଜାରରେ ବହୁତ ବୁଲିଲା ପରେ ମୁଁ ସେ ବହିଟିକୁ ପାଇଛି। ଆପଣଙ୍କ ଆଗରେ ମୁଁ ନିଶ୍ଚିତ ଭାବରେ ଆଗାମୀ ଭବିଷ୍ୟତରେ ସମ୍ପୂର୍ଣ୍ଣ ସତଟା ମୁଁ ଜାଣିଲା ପରେ ଆପଣଙ୍କ ଆଗରେ ପହଞ୍ଚେଇବି। ଏଇଟା ମୋର ନିଜର ବିଶ୍ୱାସ ଅଛି ଯେ କେତେ ଦୂର ଠିକ୍, କେତେ ଦୂର ଭୁଲ। ବାସ୍ତୁଶାସ୍ତ୍ର ଏବଂ ଜ୍ୟୋତିଷ ଶାସ୍ତ୍ର ଏବଂ ଯେତେ ପ୍ରକାରର ଆମେ ଶାସ୍ତ୍ର ସବୁ ଶୁଣୁଛେ, ଏଗୁଡ଼ା କେତେ ଦୂର ଠିକ୍, ଏ ବିଷୟରେ ମୁଁ ଆଗାମୀ ଭବିଷ୍ୟତରେ ମୁଁ ଏସବୁ ଖୋଜା ଚଲେଇଛି, ଆପଣମାନଙ୍କ ଆଗରେ ସତଟା ଆଣିକି ରଖିବି। ତେବେ ଏ ଚ୍ୟାନେଲକୁ ଆପଣମାନେ ସପୋର୍ଟ ଆଉ ସାହାଯ୍ୟ କରନ୍ତୁ, ଦେଖିକିରି ଆକୁ ଅନୁଭବ କରନ୍ତୁ ଯେ କେଉଁ ଜିନିଷରେ ଆପଣ ସତଟା ଜାଣିପାରୁଛନ୍ତି, ଠିକ୍ଟା କ'ଣ ଆମେ ଏ ବିଷୟରେ ଜାଣିବା, ଆଗାମୀ ଭବିଷ୍ୟତରେ ଜାଣିବା। କିନ୍ତୁ ଆଜି ଜାଣିବା ଯେ ଆମେ ଆମ ଘରକୁ ନୂଆ ବୋହୂଟିଏ ଆଣିଛେ, ଭଲ ବାଛିକି ଆମେ ବହୁତ ପରିଶ୍ରମ କରିକିରି ବୋହୂ ଘର ଖୋଜିକି ଆମେ ବୋହୂଟିଏ ଘରକୁ ଆଣିଛେ। ପୁଅ ବୋହୂ କେମିତି ଆମ ଘରେ ସମ୍ପୂର୍ଣ୍ଣ ଶାନ୍ତିରେ ରହିବେ, କେବେ ବି ତାଙ୍କ ଭିତରେ ମନମାଳିନ୍ୟ ହେବନି, କୌଣସି ଅସୁବିଧାର ସମ୍ମୁଖୀନ ସିଏ ହେବେନି, ଏଥିପାଇଁ ଆମେ ନିଜେ ଜଗିବା। ତେବେ କ'ଣ ଜଗିବା, କେମିତି ଜଗିବା, ଏ ବିଷୟରେ ନିଶ୍ଚିତ ଭାବରେ ମୁଁ ଜଣେଇବି। ନିଶ୍ଚିତ ଏ ଭିଡ଼ିଓଟି ବଡ଼ ହେଇପାରେ, ଆପଣମାନଙ୍କୁ ଆଗୁଆ କହୁଛି, ବଡ଼ ହେଇପାରେ। ଆପଣମାନେ ଧୈର୍ଯ୍ୟର ସହିତ ଦେଖନ୍ତୁ। ଯେଉଁମାନେ ପ୍ରଥମ କ୍ଲିକ୍ରେ ଦେଖିଦେଇଛନ୍ତି ଯେ କ'ଣ ଗୋଟେ ବାସ୍ତୁ ଭିଡ଼ିଓ ପଡ଼ିଛି, ଆପଣମାନେ ନିଶ୍ଚିତ ଭାବରେ ଆକୁ ଶେଷ ପର୍ଯ୍ୟନ୍ତ ଦେଖିବେ ନିରୋଳାରେ। ଯେତେବେଳେ ଆପଣଙ୍କୁ ସମୟ ହେଉଛି ଏ ଭିଡ଼ିଓଟାକୁ ଦେଖିବେ। ମୁଁ ଏଟାକୁ କାଟିକିରି ସାମ୍ନାରେ ପକାଇ ଦେଇଥିଲି ଯେ ଆପଣମାନଙ୍କୁ ଏ ଶବ୍ଦଟା ଆପଣଙ୍କ କାନରେ ଗୁଞ୍ଜନ ହେବା ପାଇଁ। ଯାହା ବି ହେଉ, ଆଜି ଜାଣିବା ଆମେ ନୂଆ ବୋହୂଟିଏ ଆମେ ଘରକୁ ଆଣିଛେ, ବହୁତ ଶ୍ରଦ୍ଧାରେ ବହୁତ ଖୋଜିକି ପାଇଛେ, ଭଲ ବୋହୂଟିଏ ଆମେ ପାଇଛେ ଘରକୁ। ତେବେ ତାଙ୍କର ଦାମ୍ପତ୍ୟ ଜୀବନ ଖୁସିରେ କେମିତି କଟିବ, ସେଥିପ୍ରତି ଆମ ମୁରବୀମାନଙ୍କର ଦାୟିତ୍ୱ। ଯେହେତୁ ଆମେ ଛୋଟ ପିଲାଟିଏ ବା ବୟସ ଆମର 35 ହେଇଥାଇପାରେ, 30 ହେଇଥାଇପାରେ, 25 ବି ହେଇଥାଇପାରେ, ଯେଉଁ ବୋହୂଟିଏ ଆମେ ଆଣିଛେ, ନିଶ୍ଚିତ ଭାବରେ ତାଙ୍କର ବୟସ ଆପଣ ମୁରବୀମାନେ ଯେହେତୁ ସେ ପିଲାମାନଙ୍କର ବୟସ କମ୍, ସେମାନଙ୍କୁ କେମିତି ସତ୍ ମାର୍ଗ, ସତ୍ ଶିକ୍ଷା, ସତ୍ ପରିବାର ଗଠନ କରିବା, ଏଥିପାଇଁ ଆମେ ଧ୍ୟାନ ଦେବା। ମୁଁ ମୁରବୀମାନଙ୍କୁ କହିଲି। ଯାହା ବି ହେଉ, ମୁଁ ଏ କୋଠରୀଟି ବନେଇଛି, ଆପଣ ଦେଖିପାରୁଛନ୍ତି। କୋଠରୀ ଭିତରେ ଆମର ଦାମ୍ପତ୍ୟ ଯେଉଁ ଜୀବନଟି ଆମର ଯାପନ କରିବେ ଆମ ପୁଅ ବୋହୂ, ଇଏ ଚାରିଟା ରୁମ୍ ଭିତରେ କେଉଁ ରୁମ୍ରେ ସେ ବାସ କଲେ, ରହିଲେ ଦାମ୍ପତ୍ୟ ଜୀବନ ଭଲରେ କଟିବ ଏବଂ ଆଗକୁ ଆଗକୁ ତାଙ୍କର ଶୁଭ ଫଳ ମିଳିବ। ପ୍ରତ୍ୟେକ ଶାସ୍ତ୍ର ଭିତରେ ଯେତେ ପ୍ରକାର ଶାସ୍ତ୍ର ଅଛି, ସବୁ ଶାସ୍ତ୍ର ଭିତରେ ଅନ୍ୟତମ ଶାସ୍ତ୍ର ହେଉଛି ବାସ୍ତୁଶାସ୍ତ୍ର। ବାସ୍ତୁଶାସ୍ତ୍ର ମୁଁ ଖୋଜି ଖୋଜିକିରି ପାଉଛି। କ'ଣ ଖୋଜିକିରି ପାଉଛି? ବାସ୍ତୁଶାସ୍ତ୍ରରେ ଏମିତି କିଛି ଅକାଟ୍ୟ କଥା ଅଛି, ସବୁ କଥା ବାସ୍ତୁବିଦ ମାନେ ଜଣେଇବେ ନାହିଁ।
ପେଟ ପାଟଣା କଥା, ସମସ୍ତେ ଆଜି ରୋଜଗାର କରିବା ପାଇଁ ବ୍ୟସ୍ତ। ରୋଜଗାର କରିବାର ଅଧିକାର ମୋର ବି ଅଛି, ରୋଜଗାର ବି ମୁଁ କରୁଛି, କିନ୍ତୁ ଇଏ ଯେଉଁ ଜିନିଷଟି ଆ ଦେହରୁ ରୋଜଗାର କଲେ ମଣିଷ ଅଧିକ ଦିନ ବଞ୍ଚିପାରିବ ନାହିଁ। ମାନେ ତା'ର କେବେ ବି ଏଇଥିରୁ ତା'ର ଦିନ ଯିବ, ଏଇଥିରେ ସେ ଚଳିବ, ଏ ଭାବନା ଯଦି ସେ ଯେଉଁ ଲୋକଟି ରଖିଥିବ, ସେ କେବେ ବି ଅଧିକ ଦିନ ତିଷ୍ଠି ପାରିବ ନାହିଁ। ସିଧା କଥା। ମୋର ବି ମୋ ଗାଁ ପାଖରେ ବହୁତ ପଣ୍ଡିତମାନେ ଅଛନ୍ତି, ଆକୁ ସେ ବ୍ୟବସାୟରେ ଲଗେଇ ସାରିଲେଣି। ନାଁ କହିବି ନାହିଁ, କାହିଁକି ମୋର ଏଠି ପାଖାପାଖିରେ ବହୁତ ପଣ୍ଡିତ ଜଣା ଅଛନ୍ତି, ସେମାନେ ମୋ ଭିଡ଼ିଓ ଦେଖିକିରି ହସୁଛନ୍ତି। ଆଜ୍ଞା, ଆପଣମାନେ ହସନ୍ତୁ ବା କାନ୍ଦନ୍ତୁ, ମୋର ଯାଏ ଆସେ ନାହିଁ। ଯେଉଁମାନେ ଏ ଭିଡ଼ିଓକୁ ଠିକ୍ସେ ଦେଖୁଛନ୍ତି ତାଙ୍କ ପାଇଁ, ଆଉ ଯେଉଁମାନେ ଠିକ୍ ଜାଣିବା ପାଇଁ ଚାହୁଁଛନ୍ତି ଏ ଭିଡ଼ିଓ ତାଙ୍କ ପାଇଁ। ଆଉ ଚ୍ୟାନେଲ୍ ମୁଁ ଖୁସିରେ ବନେଇଛି, ମୁଁ ଆ ଦେହରୁ ରୋଜଗାର କରିବା ପାଇଁ ମୁଁ ଚ୍ୟାନେଲ୍ ବନେଇ ନାହିଁ। ମୁଁ ବହୁତ ସଂଘର୍ଷ କରିଛି, ଏସବୁ ଜିନିଷ ମୁଁ ବହୁତ ବଜାରରେ ଦେଖି ସାରିଛି। ଯାହା ବି ହେଉ, କଥା ବହୁତ ଲମ୍ବା ହେଉଛି। ଆମେ ପ୍ରଥମ ଜାଣିବା ଆମ ପୁଅ ବୋହୂ ଯେଉଁ ଆସିଛନ୍ତି ସେମାନେ କେଉଁଠି ରହିବା ପ୍ରକୃତରେ ଠିକ୍ ଆଉ ଜୀବନଯାପନ କରିବାଟା ପ୍ରକୃତରେ ଠିକ୍। ବାୟୁକୋଣ ଠିକ୍ ସ୍ଥାନ, ସମ୍ପୂର୍ଣ୍ଣ ଠିକ୍ ସ୍ଥାନ ହେଉଛି ବାୟୁକୋଣ। ଯଦି ଘରର ବଡ଼ ପୁଅ ହେଇଥିବ, ତାକୁ କିଛି ଦିନ ପାଇଁ ନୈଋତ କୋଣରେ ଦିଅନ୍ତୁ। ନୈଋତ କୋଣରେ କିଛି ଦିନ ପାଇଁ ଦିଅନ୍ତୁ, ଏଇ ରୁମ୍ଟାରେ ସେ ବାସ କରୁ କିଛି ଦିନ ପାଇଁ। ଯଦି ମୁରବୀ ଅଛନ୍ତି, ତେବେ ମୁରବୀଙ୍କୁ ଏ ସ୍ଥାନରୁ କିଛି ଦିନ ପାଇଁ ଦୂରେଇ ଦିଅନ୍ତୁ, ବାୟୁକୋଣକୁ ନେଇ ଆସନ୍ତୁ। ନୈଋତ କୋଣରେ କିଛି ଦିନ ବା ବର୍ଷେ ହେଲେ ବି ଚଳିବ। ବାୟୁକୋଣରେ ଯଦି କୌଣସି ଜାଗାରେ ସୁବିଧା ନାହିଁ, ବାୟୁକୋଣରେ ରଖନ୍ତୁ। ବାୟୁକୋଣରେ ଯଦି ସୁବିଧା ନାହିଁ, ଆପଣ ଅଗ୍ନିକୋଣରେ ବି ରୁହନ୍ତୁ। ଅଗ୍ନିକୋଣ କିଛିଟା କ୍ଷେତ୍ରରେ ଭଲ, ଆଉ କିଛିଟା କ୍ଷେତ୍ରରେ ଖରାପ ରହୁଛି, କିନ୍ତୁ ସବୁଦିନ ପାଇଁ ନୁହେଁ, କିଛି ଦିନ ପାଇଁ ଆମେ ଚଳିବା। ଐଶାନ୍ୟ କୋଣକୁ ମୋଟେ ଯାଆନ୍ତୁ ନାହିଁ। ଐଶାନ୍ୟ କୋଣକୁ କୌଣସି ଦମ୍ପତି, ନବବିବାହିତ କୌଣସି ଦମ୍ପତି ଐଶାନ୍ୟ କୋଣକୁ ମୋଟେ ଯାଆନ୍ତୁ ନାହିଁ। ଯଦି ଆପଣ ଅଛନ୍ତି, ଆପଣ ପୂର୍ବ ଉତ୍ତର କୋଣରେ ବା ଐଶାନ୍ୟ କୋଣ ଯେଉଁ ବିଲ୍ଡିଂରେ ଥାଆନ୍ତୁ, ଯେଉଁ ଘରେ ବି ଥାଆନ୍ତୁ, ମାଟି ଘରେ ବି ଥାଆନ୍ତୁ, ଆପଣ ଐଶାନ୍ୟ କୋଣର ରୁମ୍ରେ ଜମା ରହନ୍ତୁ ନାହିଁ। ସାବଧାନ, ପୁରା ସାବଧାନ, ଐଶାନ୍ୟ କୋଣରେ ମୋଟେ ରହନ୍ତୁ ନାହିଁ। ଏଇଟା କେବଳ ନବବିବାହିତଙ୍କ ପାଇଁ, ଯେଉଁମାନେ ନୂଆ ବାହା ହେଇଛନ୍ତି, ବର୍ଷେ ଭିତରେ ବି ହେଲେ ଆପଣମାନେ ଏ ରୁମ୍ଟାକୁ ଛାଡ଼ି ଦିଅନ୍ତୁ। ଯଦି ଭଡ଼ାରେ ବି ରହିଛନ୍ତି, ଏ ରୁମ୍ଟାକୁ ଛାଡ଼ି ଦିଅନ୍ତୁ, ମୋଟେ ରୁହନ୍ତୁ ନାହିଁ। ବହୁତ ବାଧାବିଘ୍ନ, କୋର୍ଟ କଚେରୀ ମାମଲା ପର୍ଯ୍ୟନ୍ତ ପଳେଇବ କଥା। ଏ ରୁମ୍ ମାନେ ଆପଣଙ୍କୁ ଛିନଛତର କରିଦେବ, କିଛି ଆପଣଙ୍କୁ କୌଣସି ସହଯୋଗ କରିବେନି। ଯେଉଁମାନେ କହୁଛନ୍ତି ଯେ ଆମେ ଏତେ ଦିନ ହେଲାଣି ରହିଲୁ, ଆମର କିଛି ଅସୁବିଧା ହେଇନି, ସେମାନଙ୍କ ପାଇଁ ମୋ ପାଟିରେ ବହୁତ ଉତ୍ତର ଅଛି, କିନ୍ତୁ କ୍ୟାମେରା ଦ୍ୱାରା ବା ସୋସିଆଲ ମିଡ଼ିଆ ଦ୍ୱାରା ମୁଁ ଏ ଉତ୍ତର ଦେବି ନାହିଁ। ଆପଣମାନେ ଯାହା ବି ଭାବନ୍ତୁ, କିନ୍ତୁ ଶାସ୍ତ୍ର ବାଣୀ କହିଛି, ଶାସ୍ତ୍ରରେ ଲେଖା ଅଛି। ଭବିଷ୍ୟତରେ ମୁଁ ପ୍ରମାଣ ଦେବି। ଯେ ପର୍ଯ୍ୟନ୍ତ ଏ ଚ୍ୟାନେଲକୁ ଲକ୍ଷରୁ ଅଧିକା ଲୋକ ନ ଦେଖିଛନ୍ତି, ସେ ପର୍ଯ୍ୟନ୍ତ ପ୍ରମାଣ ଦେବି ନାହିଁ। କେଉଁ ମୁହୂର୍ତ୍ତରେ ବି ଲକ୍ଷରୁ ଉପରକୁ ଲୋକମାନେ ଦେଖିପାରନ୍ତି। ଆଜି ଭିଡ଼ିଓ ସୀମିତ ରହିଛି, 1000, 2000, 5000 ଭିତରେ ସୀମିତ ରହିଛି, କିନ୍ତୁ ଆଗାମୀ ଭବିଷ୍ୟତରେ ଦିନେ ନା ଦିନେ ଏ ଚ୍ୟାନେଲକୁ କେହି ନା କେହି ଆଗକୁ ନେବାର ସାହାଯ୍ୟ କରିବ। ମୁଁ ଜାଣିଛି ଏ ଚ୍ୟାନେଲ ଛୋଟିଆ ଚ୍ୟାନେଲ ନୁହେଁ, ବଡ଼ ଚ୍ୟାନେଲ ଆପଣମାନଙ୍କ ପାଇଁ, ମୋ ପାଇଁ ଛୋଟ। କାହିଁକି ମୁଁ ଆପଣଙ୍କ ଆଗରେ ଖଟୁଛି, ମୁଁ ଯାହା ଜାଣିଛି ଆପଣଙ୍କ ଆଗରେ ରଖୁଛି। ଯାହା ବି ହେଉ, ଆମେ ଦମ୍ପତିଙ୍କ ପାଇଁ ମୁଁ ପ୍ରମାଣ ସ୍ୱରୂପ ଆଣିଛି। ଏଇ ରୁମ୍ଟାକୁ ଆପଣ ଛାଡ଼ି ଦିଅନ୍ତୁ, ଐଶାନ୍ୟ କୋଣ ଜମା ରୁହନ୍ତୁ ନାହିଁ। କୌଣସି ଲୋକ ଏ ଘରେ କୌଣସି ଲୋକ ରହିବାର ଅଧିକାର ହିଁ ନାହିଁ। ଏ ଐଶାନ୍ୟ କୋଣ କେବଳ ଦେବତାଙ୍କର। ଯେଉଁମାନେ ଆମ ଘରେ ମୁରବୀ ଅଛନ୍ତି, ଯଦି କୌଣସି କର୍ମ ନ କରୁଥାନ୍ତି ବା ବିଜନେସ୍ରେ ବା ତାଙ୍କର ଚାକିରି କ୍ଷେତ୍ରରେ ବା କୌଣସି ଟଙ୍କା ରୋଜଗାରରେ ସେ ନ ଲାଗିଛନ୍ତି, ସେମାନେ ବି ରହିପାରିବେ ନାହିଁ। ଟଙ୍କା ରୋଜଗାରରେ ଯେଉଁମାନେ ଅଛନ୍ତି ସେମାନେ ଏ ଜାଗାରେ ରହିପାରିବେ ନାହିଁ। କେଉଁମାନେ ରହିବେ? ଯେଉଁମାନେ ପେନସନ୍ ଅଧିକାରୀ, ଯେଉଁମାନେ ପେନସନ୍ ପାଉଛନ୍ତି ସେଇମାନେ ରଖିବେ। କିନ୍ତୁ ଏ ସ୍ଥାନରେ ଯଦି ମୁରବୀ ରହିବେ, ତାଙ୍କର ନାତି ନାତୁଣୀ, ତାଙ୍କର ପିଲା କେହି ତାଙ୍କ ପାଖରେ ରହିବେନି, ରାତ୍ରି ଯାପନ କରିବେ ନାହିଁ, କେବଳ ମୁରବୀ ହିଁ ରହିବେ। ଯଦି ଯେଉଁ ପିଲା ସେ ଘର ଭିତରେ ରହୁଛି, ପରିବାର ଭିତରୁ ଯେଉଁ ପିଲାଟି ତାର ଜେଜେମା ବା ତା ବାପା ମାଆଙ୍କ ସାଙ୍ଗରେ ଏଇ ଐଶାନ୍ୟ କୋଣରେ ରହୁଛି, ସେ କେବେ ବି ଭଲ ମଣିଷ ହେଇପାରିବ ନାହିଁ। ସବୁବେଳେ ଉଗ୍ର, ତା ମୁଣ୍ଡ ସବୁବେଳେ ଚିଡ଼ିବ, ସେ ରାଗଗ୍ରସ୍ତ ହେବ, କ୍ରୋଧିତ ହେବ, ଏସବୁ ଗୁଣ ଏଠି ରହିବ। କୌଣସି ଜାଗାରେ ସେ ତିଷ୍ଠି ପାରିବ ନାହିଁ। ଯଦି ଆପଣ କୌଣସି ହଷ୍ଟେଲକୁ ପିଲାକୁ ପଠେଇଛନ୍ତି, ସେ ବି ସେଠି ରହିବନି, କିଛି ଦିନ ପଳେଇ ଆସିବ, ହଷ୍ଟେଲ ବି ଛାଡ଼ିଦେବ। ଯଦି କୌଣସି ପିଲା ଏଠି ରହିକିନି ଚାକିରି କ୍ଷେତ୍ରକୁ ଯାଉଛି, ଚାକିରି ବି ବାର ବାର ଛାଡ଼ିବ। ବହୁତ କଥା ଇଏ ଐଶାନ୍ୟ କୋଣରେ ଅଛି। ଆପଣମାନଙ୍କୁ ଗୋଟିଏ ଇଏ କଥାରୁ ମୁଁ ଜଣେଇବି ଯେ ଆପଣ ଐଶାନ୍ୟ କୋଣ ଛାଡ଼ି ଦିଅନ୍ତୁ। ଐଶାନ୍ୟ କୋଣରେ ଯେକୌଣସି ପରିବାର ହେଇଥାନ୍ତୁ, ଆପଣଙ୍କ ଭିତରେ ମନମାଳିନ୍ୟ ଥିବ, ଘର ଭିତରେ କୌଣସି ବହୁତ ଅଶାନ୍ତି ଥିବ, ମାଡ଼ଗୋଳ ବି ଲାଗୁଥିବେ, କିନ୍ତୁ ଏ ଘରଟାକୁ ଛାଡ଼ି ଦିଅନ୍ତୁ। ଯେଉଁ ଲୋକଟି ଏଇ ଘରେ ରହୁଛି, ସେ ଲୋକକୁ ସମ୍ପୂର୍ଣ୍ଣ ଭାବରେ ଏ ଘର ମନା, ଏ ଘର ଛାଡ଼ି ଦିଅନ୍ତୁ, ସେ ନିଶ୍ଚିତ ଭାବରେ ବାଟ ଖୋଲିଯିବ। ଆଗକୁ ବହୁତ ପ୍ରମାଣ ସହିତ ମୁଁ ଆପଣମାନଙ୍କୁ ଦେବି। ଆପଣମାନେ ସେ ପ୍ରମାଣ ପର୍ଯ୍ୟନ୍ତ ଆପଣମାନେ ଚ୍ୟାନେଲକୁ ଭଲ ପାଇବା ଦେଇଥାନ୍ତୁ ଏବଂ ଆଗାମୀ ଭବିଷ୍ୟତକୁ ଅପେକ୍ଷା କରିଥାନ୍ତୁ। ନିଶ୍ଚିତ ନନା ଚ୍ୟାନେଲ ଆଗକୁ ବହୁତ ଆସିବ, ବାସ୍ତୁ ଭିଡ଼ିଓର ବହୁତ ବଡ଼ ବଡ଼ ସମାଧାନର ଭିଡ଼ିଓ ଆସିବ। ତେବେ ଦର୍ଶକମାନଙ୍କ ଭିତରୁ ମୁଁ ଏଇ କଥାଟି ଏଇଠୁ ସମାପ୍ତ କରୁଛି, ଯେଉଁଟାକି ଆପଣମାନେ ଐଶାନ୍ୟ କୋଣରେ ଦମ୍ପତିକୁ ରଖିପାରିବେ ନାହିଁ। ଯଦି ମୁରବୀମାନେ ଦେଖୁଛନ୍ତି, ଦୟାକରି ଆଜ୍ଞା ଆପଣଙ୍କର ପୁଅ ବୋହୂଙ୍କୁ ଟିକେ ଏ ଜାଗା ଛାଡ଼ିବା ପାଇଁ ଅନୁମତି ଦିଅନ୍ତୁ। ଏବଂ ବାୟୁ କୋଣ, ନୈଋତ କୋଣ, ଅଗ୍ନିକୋଣ, ଏଇ ତିନିଟା ରୁମ୍ ଭିତରେ ଆପଣ ରଖିବା ପାଇଁ ଚେଷ୍ଟା କରନ୍ତୁ। ବିଲ୍ଡିଂର ଉପର ଫ୍ଲୋର୍ ହେଉ ବା ତଳ ଫ୍ଲୋର୍ ହେଉ, ଯେଉଁଠି ବି ହେଉ, ଆପଣ ଏଇ କାମଟି କରନ୍ତୁ। ନବଦମ୍ପତିକୁ ଦୂରେଇ ଦିଅନ୍ତୁ, ଐଶାନ୍ୟ କୋଣରୁ ଦୂରେଇ ଦିଅନ୍ତୁ। ବହୁତ ବାଧାବିଘ୍ନ ଅଛି। ଆପଣମାନେ କାହିଁକି ଗୋଟେ ମାନେ ବାହାର ଘରୁ ଆଣିଛନ୍ତି, ଗୋଟେ ଝିଅକୁ ଆଣିଛନ୍ତି, ବୋହୂ କରି ଆଣିଛନ୍ତି, ତ କାହିଁ ତା ଜୀବନ ଯାକର କଷ୍ଟ କାହିଁ ଆପଣ ଏ ଘରେ ରଖିକି ଦେବେ? କାହିଁ ସେ ଦୋଷ ମୁଣ୍ଡେଇବେ? ମୋଟେ ଦୋଷ ମୁଣ୍ଡାନ୍ତୁନି। ସେ ଛୁଆଟି ଭଲରେ ରହୁ, ତା ସହିତ ତା ପରିବାରଟି ଭଲରେ ରହୁ, ଆଉ ତାର ଜୀବନ ସାର୍ଥକ ହଉ। ଏଇଟା ମୋର ଏଇ ଭିଡ଼ିଓ ମାଧ୍ୟମରେ ବାର୍ତ୍ତା ଗୋଟେ। ଯାହା ବି ହଉ, ଆପଣମାନେ ଟିକେ ଚେଷ୍ଟା କରନ୍ତୁ ଏଇ ରୁମ୍ରେ ନ ରଖିବା ପାଇଁ। ଇଏ ଆପଣଙ୍କର ବାସ୍ତୁ ଭିଡ଼ିଓଟି ଆଜି ପାଇଁ ଏତିକି ରହିଲା। କେବଳ ମୁଁ ଆଜି କିଛିଟା କଥା କହିବି ଦର୍ଶକମାନଙ୍କୁ। ଦର୍ଶକ ବନ୍ଧୁ, ପ୍ରଥମ କଥା ହେଉଛି ଏ ଭିଡ଼ିଓଟି ମୁଁ କାହିଁକି ବନଉଛି? ସତ କଥା କହିବାକୁ ଗଲେ ବାସ୍ତୁଶାସ୍ତ୍ରରୁ ମୁଁ ବହୁତ କଥା ମୋ ଘରେ ଆଲୋଚନା କରିଛି ବା ବାସ୍ତୁର କଥାରେ ମୁଁ ଚାଲିଛି। ମୋ ଘରେ ସବୁ ଜିନିଷ ବାସ୍ତୁ ହିସାବରେ ମୁଁ ନିଜେ ଚେଷ୍ଟା କରିଛି କରିବା ପାଇଁ। ତେବେ ଦର୍ଶକ ବନ୍ଧୁ, ମୁଁ ଫଳ ବହୁତ ପାଇଛି ଆଉ ମୁଁ ସବୁ ଜିନିଷରେ ଜଗିକି ଚାଲିଛି। ମୋର ବ୍ୟକ୍ତିଗତ ମୁଁ ନିଜେ ସଫଳରେ ଅଛି, କୌଣସି ମୋର ଅସୁବିଧା ନାହିଁ। ଆଉ ଯେଉଁମାନେ ନୀତି ନିୟମ ଚାରରେ ଯାଆନ୍ତି, ସେମାନେ ବହୁତ ଅସୁବିଧାରେ ବି ପଡ଼ିଥାନ୍ତି। କ'ଣ ଅସୁବିଧା ଜାଣିଛନ୍ତି? ମୁଁ ବି ସେ ଅସୁବିଧାରେ ପଡ଼ିଛି। ଆପଣ ଏ ଚାର ସବୁ ଭୁଲି ଯାଆନ୍ତୁ, ଦେଖିବେ ଆପଣଙ୍କ ହାତରେ ଯେଉଁ ଖୁସି ଚାହିଁବେ ସେ ଖୁସି ଆପଣଙ୍କ ହାତରେ ମିଳିବ। ଯଦି ଏ ଚାରକୁ ଆପଣ ମାଡ଼ି ବସିବେ, କିଛି କରିପାରିବେନି। ସବୁ ଜିନିଷ ଆପଣଙ୍କୁ ଭାରାକ୍ରାନ୍ତ ଲାଗିବ। ମୁଁ ଏଇଟାକୁ ଜଗିଛି, ମୋତେ ବହୁତ ଅସୁବିଧା ହେଉଛି। ଅସୁବିଧା ଆଜ୍ଞା ହେବ। ଭଗବାନ ଯେତେବେଳେ ନିଜେ ଅସୁବିଧାର ସମ୍ମୁଖୀନ ହେଇଥିଲେ, ସିଏ ତ କିଛି ତା'ର ପ୍ରତିକାର ବାହାର କରିପାରିନଥିଲେ। ଆଉ ଆମେ ତ ଛାର ମଣିଷ, ଆମକୁ ଅସୁବିଧା ଅଧିକ, ସୁବିଧା ବହୁତ କମ୍। ଯଦି ଅସୁବିଧା 95ରୁ 96 ଭାଗ ଆସିବ, ଜମା 4 ଭାଗରୁ 3 ଭାଗ ଆମକୁ ସୁବିଧା ଆସିବ। ଆମେ 4 ଭାଗରୁ 3 ଭାଗକୁ ସୁବିଧାରେ ଚଳିବାକୁ ପଡ଼ିବ। ଆପଣ ଭାବୁଥିବେ ଯେ ମୋ ପାଖରେ କୋଟି କୋଟି ଟଙ୍କା ଅଛି, ମୋର କିଛି ଅସୁବିଧା ନାହିଁ। ଭିକାରୀ ପାଲଟିଯିବେ ଆଜ୍ଞା, କେଉଁ ମୁହୂର୍ତ୍ତରେ ବି ଭିକାରୀ ପାଲଟିଯିବେ, କହିହେବନି ସେଇଟା। ଆଉ ଶାସ୍ତ୍ର ସବୁ ଜିନିଷକୁ ମୁଠେଇକି ଧରିଛି। ଶାସ୍ତ୍ର ଗୋଟେ ଏମିତି ଜିନିଷ, ଆପଣମାନେ ଯଦି ମୋରି ବୟସର ଲୋକ ବା ପିଲା ଦେଖୁଛନ୍ତି, ତାହେଲେ ସେମାନେ ଆକୁ ହସରେ ଉଡ଼େଇ ଦେଉଥିବେ। ଯେଉଁମାନେ ବୟୋଜ୍ୟେଷ୍ଠ, ଯେଉଁମାନେ ଏସବୁ ଜିନିଷକୁ ଜାଣିଛନ୍ତି, ଅଙ୍ଗେ ଲିଭେଇଛନ୍ତି, ସେମାନେ ହିଁ ଆକୁ ଧରିପାରିବେ, ଜାଣିପାରିବେ। ଯାହା ବି ହଉ, ଏ ଭିଡ଼ିଓ ବେଶୀ ଲୋକ ତ ଦେଖିପାରୁନାହାନ୍ତି, ଆଉ ଯେଉଁମାନେ ଦେଖୁଛନ୍ତି ସେଇମାନେ ଯାହା ମୋତେ ଯେତିକି ପାଖାପାଖି ଲୋକ ମୋର କହୁଛନ୍ତି ଯେ ମୋର ବୟସ କମ୍ ହେଲେ ବି ସୁଦ୍ଧା ବହୁତ ବୟସ୍କ ଲୋକ ମୋର ଅଛନ୍ତି ସାଙ୍ଗ, ସେମାନେ କହୁଛନ୍ତି, ପୁଅ ତୁ ଭିଡ଼ିଓ ମଝିରେ କାହିଁ ବନ୍ଦ କରିଦେଲୁ? ମୁଁ କହିଲି ଭିଡ଼ିଓ ବନ୍ଦ କରିଦେଲି ନୁହେଁ, ବହୁତ କାମରେ ମୁଁ ବ୍ୟସ୍ତ ଥିଲି।
ନନା ଆଧ୍ୟାତ୍ମିକ ଜ୍ଞାନର କଥା